ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK-2ର ସଫଳ ପରୀକ୍ଷଣ। ଡ୍ରୋନ୍, ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଗେମ୍ ଚେଞ୍ଜର ହେବ। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ ଭାରତ ହୋଇଛି ସାମିଲ। ଆମେରିକା, ରୁଷ, ଚୀନ ଏବଂ ଇସ୍ରାଏଲ ପରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ହାସଲ କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଏହାକୁ ତିଆରି କରିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK-2ର ସଫଳ ପରୀକ୍ଷଣ, ଡ୍ରୋନ୍, ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଦର୍ଶକ ବନ୍ଧୁ, ଆମେ କହିପାରିବା ଶତ୍ରୁର ଯେଉଁ ମିସାଇଲ ସିଷ୍ଟମ ହଉ, କିଛି ବି ହଉ, ତାକୁ ସେ ଲେଜର ଲାଇଟ୍ରେ କମାଇ ପାରିବ। ଆମେ କହିପାରିବା କି ଆମେ ଦେଖିଛେ କି ଇସ୍ରାଏଲ ପାଖରେ ଯେଉଁ ଆଇରନ୍ ବିମ୍ ଅଛି, ସେ ଆଇରନ୍ ଡୋମ୍ ଏବଂ ଆଇରନ୍ ବିମ୍ ଟେକ୍ନୋଲୋଜି, ଯିଏକି ଲେଜର ଦ୍ୱାରା ଏକ ମିସାଇଲକୁ ଖସେଇ ପାରେ, ଡ୍ରୋନ୍କୁ ଖସେଇ ପାରେ, ସେ ଶକ୍ତି ଏବେ ଭାରତ ପାଖରେ ଅଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଡିଆରଡିଓ ଗେମ୍ ଚେଞ୍ଜର କରିଛି। ଗେମ୍ ଚେଞ୍ଜର ହେବ ଭାରତର ଲେଜର ଅସ୍ତ୍ର ଏବଂ ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ସକ୍ଷମ ସେଟା। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ, ଦର୍ଶକ ବନ୍ଧୁ, ଏଲିଟ୍ କ୍ଲବରେ ସାମିଲ ହୋଇଛି। ପୂର୍ବରୁ ଆମେରିକା, ରୁଷିଆ, ଚୀନ ଏବଂ ଇସ୍ରାଏଲ, ପଞ୍ଚମ ରାଷ୍ଟ୍ର ହିସାବରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ପାଇଛି। ଦର୍ଶକ ବନ୍ଧୁ, ଏଇ ବଡ଼ ଖବର ଆମେ ଦେବା ପାଇଁ ଚାହୁଁଛୁ, ଯେଭଳି ଭାବରେ ଶତ୍ରୁର ଆଖି ଭାରତ ଉପରେ ରହିଛି ଏବଂ ଶତ୍ରୁକୁ ଗୋଟେ କଡ଼ା ଜବାବ ମିଳିବ ଏହା ଦ୍ୱାରା।
Have entered into this era of beam weapon. Earlier, whatever weapon you see, you want to kill, you require a missile to fire, you require a kinetic energy to fire. But in these cases, you require a beam weapon. This is a massless weapon and a concentrate of the laser light, it go and falls into the target and it neutralize it.
The best part is you all have witnessed the devastation in the worst and the extreme situation. And what you saw today, this situation, this system cannot perform below this. So you have seen about 3.5 kilometers is what we could neutralize actively, and you have seen the devastations. At any period, it can even exceed its limit. It may touch about to 4, 4.5, even 5 kilometers.
We want to start a aero engine program, and we are looking at a collaboration with a foreign OEM to make sure to cut down the risks of a development. As you are aware, aero engine technology is a very complex technology. Although we have learnt a lot of lessons from Kaveri, Kaveri was the fourth generation engine and the current engine technology has moved to sixth generation. So we want to work with a foreign OEM to cut down the risks as well as cut down the time for development.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, କ'ଣ ରହିଛି ଅପଡେଟ୍ ଏବଂ ଏହା ଏକ ବଡ଼ ସଫଳତା ଆମେ କହିପାରିବା ଭାରତ ପାଇଁ?
ଅଭିଷେକ, ଯୋଉ ମଡର୍ଣ୍ଣ ୱାରଫେୟାର ରହିଛି, ସେ କ୍ଷେତ୍ରରେ ଭାରତକୁ ଗୋଟେ ବଡ ଉପଲବ୍ଧି ମିଳିଛି। ଯୋଉ ଲେଜର ୱିପନ ପରୀକ୍ଷଣ କରିବାରେ ସଫଳ ହୋଇଛି ଡିଆରଡିଓ। ଆପଣ ଜାଣନ୍ତି, ଏଇ ଯୋଉ ଟେକ୍ନୋଲୋଜି ରହିଛି, ଏଇ ଯୋଉ କ୍ଷମତା ରହିଛି, ଇଏ କେବଳ ହାତ ଗଣତି କେତୋଟି ଦେଶ ପାଖରେ ରହିଛି। ବିଶ୍ୱର ଚାରି ପାଞ୍ଚଟି ଦେଶ ପାଖରେ ରହିଛି, ଯେମିତିକି ଆମେରିକା, ରୁଷିଆ, ଚୀନ ଆଉ ଇସ୍ରାଏଲ ପାଖରେ ଏଇ କ୍ଷମତା ରହିଛି। ବର୍ତ୍ତମାନ ଭାରତ ସେଇ କ୍ଷମତା ହାସଲ କରିଛି। ଡିଆରଡିଓ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଛି ଲେଜର ୱିପନ ସିଷ୍ଟମ। ପ୍ରଥମ ଥର ପାଇଁ DUMKII ର ପରୀକ୍ଷଣ କରିଛି, ଯାହାକି ଦେଖନ୍ତୁ, ଯୋଉ ରହିଛି ଡ୍ରୋନ ଆଉ ଯୋଉ ଶତ୍ରୁର ଯୋଉ ଯୋଗାଯୋଗ ପ୍ରଣାଳୀ, ଯୋଗାଯୋଗ ବ୍ୟବସ୍ଥା। ଦେଖନ୍ତୁ, କୌଣସି ୱାରଫେୟାରରେ, ଲଢେଇରେ ଯୋଗାଯୋଗ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଯୋଗାଯୋଗ ପ୍ରଣାଳୀକୁ ନଷ୍ଟ କରିବାରେ ଇଏ କ୍ଷମତା ରଖିଛି। ଯୋଉ ରହିଛି ଲେଜର ୱିପନ ରହିଛି, ଇଏ ଶତ୍ରୁର ଯୋଗାଯୋଗକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ ଖୁବ କମ ସମୟ ମଧ୍ୟରେ। ଏଇ ଯୋଉ ବଡ ଉପଲବ୍ଧି ଭାରତ ପାଇଁ, ଯାହା କହୁଛନ୍ତି ଡିଆରଡିଓର ଯୋଉ ଅଧ୍ୟକ୍ଷ ରହିଛନ୍ତି, ଚେୟାରମ୍ୟାନ କହୁଛନ୍ତି ଯେ ଗୋଟେ ଷ୍ଟାର ୱାର ପାଇଁ ବର୍ତ୍ତମାନ ପ୍ରିପେୟାର ହଉଛି ଭାରତ, ଗୋଟେ ଏଲିଟ ଗ୍ରୁପରେ ସାମିଲ ହୋଇଛି। ଯୋଉ ଆଗାମୀ ଯୋଉ ଯୁଦ୍ଧ ଲଢାଯିବ, ଗୋଟେ ଟେକ୍ନୋଲୋଜିର ୱାର ହବ, ଟେକ୍ନୋଲୋଜି, ସମ୍ପୂର୍ଣ୍ଣ ଟେକ୍ନୋଲୋଜି ବେସ୍ଡ ୱାର ହେବାକୁ ଯାଉଛି। ସେ କ୍ଷେତ୍ରରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ଅସ୍ତ୍ର, ୟାକୁ ଗୋଟେ ଯୋଉ ମୁଭେବୁଲ ଭେହିକିଲ, ଗୋଟେ ଗାଡି ଉପରେ ରଖିକି।
ସତ୍ୟ, ଆମେ ଯେମିତି ଜାଣିଲେ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଇସ୍ରାଏଲ ପାଖରେ ଯୋଉ ଆଇରନ୍ ବିମ୍ ଥିଲା, ଆମେ ୟାକୁ ତା ସହିତ କମ୍ପେୟାର କରିପାରିବା କି?
ନିଶ୍ଚୟ। ଦେଖନ୍ତୁ ଅଭିଷେକ, ଏୟାର ଡିଫେନ୍ସ ସିଷ୍ଟମ ହଉଛି କୌଣସି ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ରୁଷିଆ ୟୁକ୍ରେନ ୱାର ହଉ କି ଇସ୍ରାଏଲ ହମାସ ୱାର ହଉ, ସେଇଠି ଦେଖନ୍ତୁ, ଯେତେବେଳେ ଶହ ଶହ ସଂଖ୍ୟାରେ ରକେଟ ଫାୟାର କରାଯାଉଛି, ସେ ସମୟରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ।
ତାକୁ କିଭଳି ଭାବରେ ଅକାମୀ କରିଦଉଛି ଆମେ ଦେଖିଛେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛେ। ତ ସେଇଭଳି ବ୍ୟବସ୍ଥାର ବିକଶିତ କରିଛି ଭାରତୀୟ ଯୋଉ ପ୍ରତିରକ୍ଷା ଗବେଷଣା ସଂସ୍ଥା ରହିଛି ଡିଆରଡିଓ। ପ୍ରଥମ ଥର ପାଇଁ ଏଇ ଯୋଉ ଲେଜର ବିମ୍ ର ପରୀକ୍ଷଣ କରିଛି। ଇଏ ଯୋଉ ଲେଜର ବିମ୍ ରହିଛି, ଦେଖନ୍ତୁ, ଆଲୋକର ବେଗ ଠାରୁ କ୍ଷିପ୍ର ବେଗରେ ତା ଯୋଉ ଟାର୍ଗେଟକୁ ଚେସ୍ କରିଥାଏ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଶତ୍ରୁର ଗତିବିଧିକୁ ରାଡର ଡିଟେକ୍ଟ କରିଦେବ, ଯେତେବେଳେ ତାକୁ ଟ୍ରାକ୍ କରିବ, ତତ୍କ୍ଷଣାତ୍ ଯୋଉ ରହିଛି ଲେଜର ବିମ୍ ରହିଛି, ଇଏ ତାକୁ ଟାର୍ଗେଟ କରିବ। ଏଇ ଯୋଉ କ୍ଷମତା ଇଏ କେବଳ ହାତ ଗଣତି ଦେଶ ପାଖରେ ରହିଛି। ଆଉ ଦେଖନ୍ତୁ ଯେତେବେଳେ
ଆମେ କହିପାରିବା ହାତ ଗଣତି ଦେଶ ଏବଂ ସେ ଏଲିଟ୍ କ୍ଲବରେ ଭାରତ ମଧ୍ୟ ରହିଛି। ଭାରତ ପ୍ରତିରକ୍ଷା ବିଭାଗ ଏକ ବଡ଼ ସଫଳତା ଏବଂ ଶତ୍ରୁର ନିଦ ହଜି ଯାଇଥିବ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।